ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବାରିପଦା ଟାଉନ ଥାନା ଅନ୍ତର୍ଗତ 18 ନମ୍ବର ୱାର୍ଡ ଯମୁନାଦେଇପୁର ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର କୁମାର ମହାନ୍ତଙ୍କ ଅପହରଣ ଏବଂ ମୃତ୍ୟୁ ମାମଲା। ଶୁକ୍ରବାର ଦିନ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବାରିପଦା ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାରିପଦା ପୌରାଞ୍ଚଳ 1 ନମ୍ବର ୱାର୍ଡ ଯମୁନାଦେଇପୁରର ରଞ୍ଜନ କୁମାର ମିଶ୍ର। ଗିରଫ ରଞ୍ଜନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିଛିଦିନ ନିଖୋଜ ଥିବା ଅଧ୍ୟାପକ ସୁଧୀର ମହାନ୍ତଙ୍କ ମୃତଦେହକୁ ପୋଲିସ ବେତନଟୀ ଥାନା ଆମ୍ବାଡିହା ଜଙ୍ଗଲରୁ ଉଦ୍ଧାର କରିଥିଲା। ଏହି ହତ୍ୟା ମାମଲାରେ ପୂର୍ବରୁ 6 ଜଣ ଅଭିଯୁକ୍ତ ଜେଲ୍ରେ ଅଛନ୍ତି। ଜମିଜମା ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
9/2017 ତାରିଖରେ ଆମର ସୁଧୀର ମହନ୍ତଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହତ୍ୟା କରି ଆମ୍ବଯୁଡ଼ି ଜଙ୍ଗଲରେ ତାଙ୍କ ଶବ ପୋତା ଯାଇଥିଲା। ସେ ଘଟଣାରେ ଆମେ ପ୍ରାୟତଃ ସମସ୍ତ ଆସାମୀମାନଙ୍କୁ ଗିରଫ କରି ପଠାଇଥିଲୁ। ଆଜି ଏକ୍ୟୁଜ୍ଡ ଆମର ରଞ୍ଜନ ମିଶ୍ରଙ୍କୁ ମଧ୍ୟ ଆମେ ସେ ଘଟଣାରେ ଗିରଫ ଅଛି। ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବାର ଆପାତତଃ ଆମ ପାଖରେ ପହଞ୍ଚିଛି।
ବାଲେଶ୍ୱର ତନ୍ମୟ ପଣ୍ଡା ହତ୍ୟା ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୀବ ସ୍ୱାମୀ ଏବଂ ଶିବ ଦାସ। ଅଭିଯୁକ୍ତମାନେ ତେଲେଙ୍ଗା ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ହତ୍ୟାକାଣ୍ଡରେ 5 ଅଭିଯୁକ୍ତ ଗିରଫ ହୋଇଥିଲେ। 24 ଜାନୁଆରୀରେ ହରିପ୍ଲାଜା ନିକଟରେ ତନ୍ମୟକୁ ହତ୍ୟା କରାଯାଇଥିଲା।
ବର୍ତ୍ତମାନ ମିଶିକି ଆମର ଟୋଟାଲ 7 ଜଣ ହେଇଯାଇଛନ୍ତି। ଆଉ ଆଜି ସଞ୍ଜୀବ ଆଉ ଶିବା ଦୁଇ ଜଣକୁ ଧରାହେଇଛି। ଦୁଇ ଜଣ ତେଲେଙ୍ଗା ସାହି ପିଲାମାନେ ଅଛନ୍ତି ଯେ ମେନ୍ ଆକ୍ୟୁଜ୍ ଅଛନ୍ତି, ଯେ FIR ଦୁଇ ଜଣ ମେନ୍ ଆକ୍ୟୁଜ୍ ମାନେ ଅଛନ୍ତି, ସେଇ ଦୁଇ ଜଣ ଧରାହେଇଛି। ଏଇ ଆଜି ଦୁଇ ଜଣ ମିଶିକି ଟୋଟାଲ ଏବେ ପର୍ଯ୍ୟନ୍ତ 7 ଜଣକୁ ସେଇ କେସ୍ ଆରେଷ୍ଟ ହେଇଯାଇଛନ୍ତି। ଏମାନେ ଭୂମିକା ମେନ୍ ହାନିବା ଲୋକ ଅଛନ୍ତି, ସେମାନେ ନିଜେ ହତିଆର ଧରିକି ତାକୁ ଆକ୍ଚୁଆଲ କ୍ରାଇମ୍ କମିଟ୍ କରିଥିଲେ। ଟୋଟାଲ 7 ଜଣ ହେଇଯାଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ମଦ କାରବାର ବୃଦ୍ଧି ପାଉଛି। ଏହାକୁ ବିରୋଧ କରି ଶୁକ୍ରବାର ଦିନ ଚିକିଲି ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗାଁ ଗାଁରେ ଯୁବପିଢ଼ି ଏବଂ କିଶୋରମାନେ ନିଶାସକ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା। ଏମିତିକି ନିଶା କାରବାର କାରଣରୁ ଗାଁରେ ଗଣ୍ଡଗୋଳ ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ମଦ ଭାଟି ନ ଭାଙ୍ଗିଲେ ମହିଳାମାନେ ଆଇନ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆମର ଗାଁରେ ସମସ୍ତେ ମଦ ପିଇକି ମରା ପିଟା ଝଗଡ଼ା ଝାଟି ଚାଲିଛି, ସେଥିପାଇଁ ଆସିଛୁ ବନ୍ଦ କରିବାକୁ। ପିଇକି କାହାକୁ ମାଡ଼ ମାରୁଛନ୍ତି ତ କାହାକୁ ପଇସା ପତ୍ର ବି ଦଉନାହାନ୍ତି, ମଦ ଦୋକାନରେ ନେଇକି ସମସ୍ତେ ଦଉଛନ୍ତି।
ମଦକେ ବନ୍ଦ କରବୁ ବୋଲତେ ଆଇଲୁ ଯେ।
କାର ଲାଗି ଆଇଲେ?
କଲେକ୍ଟର ଆଜ୍ଞା ଲଗେ ନହେଲେ ବାଡ଼ି ଧରବୁ, ବନ୍ଦ କରବୁ।
ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ ମଦ୍ୟପ ହାବିଲଦାର ଓ କନଷ୍ଟେବଳ। ଏପରି ଅଭିଯୋଗ ଆସିଛି ଅସ୍ତରଙ୍ଗରୁ। ଅସ୍ତରଙ୍ଗ ଥାନା ଅଧିକାରୀ ପ୍ରଣତି ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଛି। ଅଭିଯୁକ୍ତମାନେ ଥାନା ପାଖରେ ଥିବା ମଣ୍ଡପରେ ମଦପାନ କରୁଥିବା ବେଳେ ଥାନା ଅଧିକାରୀ ତାଙ୍କୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ହାବିଲଦାର ଏବଂ କନଷ୍ଟେବଳ ଥାନା ଅଧିକାରୀଙ୍କ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହାବିଲଦାର ଚିତ୍ତରଞ୍ଜନ ବାରିକକୁ ଅଟକ ରଖାଯାଇଛି। କନଷ୍ଟେବଳ ଚିତ୍ରସେନ ପରିଡ଼ା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସୂଚନା ଅଛି କି ହାବିଲଦାର ଚିତ୍ତରଞ୍ଜନ ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗରେ ଅସ୍ତରଙ୍ଗରୁ ପୁରୀ ପୋଲିସ ହେଡକ୍ୱାର୍ଟର ତାଙ୍କୁ ବଦଳି କରାଯାଇଥିଲା। ସେପଟେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରେ ଏ ବାବଦରେ କେହି କିଛି ପ୍ରତିକ୍ରିୟା ଦେଉନାହାନ୍ତି। ବିବାହରେ ମିଳିଥିବା ଉପହାର ବାକ୍ସରୁ କାଳ ବିସ୍ଫୋରଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ା ବ୍ରହ୍ମପୁର ସାହିରେ ଘଟିଯାଇଛି ଏହି ଅଘଟଣ। ନବଦମ୍ପତି ଘରେ ବିବାହର ପ୍ୟାକେଟ୍ ଖୋଲିବା ବେଳେ ହୋଇଥିଲା ବିସ୍ଫୋରଣ। ଏଥିରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଆଈଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ନବବଧୂ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତର ହୋଇଛନ୍ତି। ଶୁକ୍ରବାର ଅପରାହ୍ନ 1 ବେଳେ ସୌମ୍ୟଶେଖର ସାହୁ ନବବିବାହିତ ସ୍ତ୍ରୀ ରୀମା ସାହୁ ଏବଂ ଆଈଙ୍କ ସହ ମିଶି ବିବାହରେ ମିଳିଥିବା ବିଭିନ୍ନ ଉପହାର ଖୋଲୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଗୁରୁତର 3 ଜଣଙ୍କୁ ପ୍ରଥମେ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଠାରେ ଆଈ ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ସୌମ୍ୟଶେଖରଙ୍କୁ ରାଉରକେଲା ଆଇଜିଏଚ୍କୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ରୀମା ସାହୁଙ୍କୁ ବୁର୍ଲା ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶଶିଭୂଷଣ ଶତପଥୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗୁରୁତର ରୀମା ସାହୁଙ୍କ ପରିବାରକୁ ଭେଟିଛନ୍ତି। ପାଟଣାଗଡ଼ ପୋଲିସ ସୌମ୍ୟଶେଖର ସାହୁଙ୍କ ଘରକୁ ସିଲ୍ କରିଛି। ବଲାଙ୍ଗୀରର ସାଇଣ୍ଟିଫିକ୍ ମାମଲା ଅଧିକ ତଦନ୍ତ କରୁଛି।
ଘଟଣା ଗୋଟେ ଗିଫ୍ଟ করে ଖୋଲିଦେଲି, ଏନ୍ତା ଫାଟିଗଲା, ଏନ୍ତା ମାନେ ସେ ବ୍ଲାଷ୍ଟିଂ ହେଇଗଲା।
ବ୍ଲାଷ୍ଟିଂଟା ହେଇଯାଇଛି।
18 ତାରିଖ ବିହା ଥିଲା, 20 ତାରିଖ ଭୋଜି ଥିଲା, ଆଉ କାଲି ଦିନେ ଗଲା, ଆଉ ବେଲେ ଆଜି ଘଟଣାଟା ହେଲା। ଆଉ।
ସକାଳେ ସେ ବିହା ଭୋଜିରେ ଯାହା ଗିଫ୍ଟ ମାନେ ତାମାନେ କଲେକ୍ଟ ହେଇଥିଲା, ସେ ତାର ଗିଫ୍ଟର ଆଜି ଓପନିଂ କରିଥିଲେ ସେ ମୋର୍ କାକା ଆଉ କାକିଟା। ଆରୁ ଏଇ ଟାଇମ୍ରେ ଗିଫ୍ଟ ଓପନ୍ କଲା ବେଲେ ଏକା ସେ ଗିଫ୍ଟରେ କିଛି ଗୋଟେ ଥିଲା ଯେ ଧମାକା ହେଇଯାଇଛେ।
ତାଙ୍କ ଘରେ ଦେଖିଲୁ ରୋଷେଇ ରୁମ୍ରେ ଗୋଟେ ବଡ଼ ଆକାର ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ବହୁତ ତାର ଝରକା କବାଟ ସବୁ ଭାଙ୍ଗି ଭାଙ୍ଗି ଯାଇଛି। କ'ଣ କେମିତି ହେଇଛି ତା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଇନକ୍ୱାରି ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସାଇଣ୍ଟିଫିକ୍ ଆସିଲେ ତାର ସତ୍ୟାସତ୍ୟ ବାହାର କରାହବ।
4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଏଏସ୍ଆଇ। ବୋଡେନ ଥାନା ଏଏସ୍ଆଇ ପ୍ରଭାତ କୁମାର ପଣ୍ଡା କ୍ଷୀରମାଲ ଗାଁର ଜଗଦୀଶ ସଦାଙ୍କ ମାମଲାର ସମାଧାନ କରିବା ପାଇଁ ଲାଞ୍ଚ ନେଉଥିଲେ। ପୂର୍ବରୁ ସୂଚନା ପାଇ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ, କଳାହାଣ୍ଡି ଏବଂ ନବରଙ୍ଗପୁର ଭିଜିଲାନ୍ସ ବିଭାଗର କର୍ମକର୍ତ୍ତା ଏଏସ୍ଆଇ ପ୍ରଭାତ ପଣ୍ଡାକୁ ଗିରଫ କରିଥିଲେ।
କୋରାପୁଟ ଡିଭିଜନରେ ଆମର ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଏଏସ୍ଆଇ ପ୍ରଭାତ କୁମାର ପଣ୍ଡା ତାଙ୍କ କେସ୍ରେ ତାଙ୍କୁ ବେଲ୍ କରିବା ପାଇଁ ଏବଂ ଦଫାକୁ କୋହଳ କରିବା ପାଇଁ ସିଏ ଆଜି 4000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ତଦନ୍ତ ଚାଲୁ ରହିଛି।
ଶ୍ରୀମନ୍ଦିରରେ ପଡ଼ି ବୋଝିଆଙ୍କ ମୃତ୍ୟୁ ଘଟଣାକୁ ବିରୋଧ କରି ବୋଝିଆ ସଂଘ କରିଛି ଧାରଣା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସଂଘ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ମୃତଦେହ ରଖି ବୋଝିଆ ସଂଘ ଧାରଣା ଦେଇଛି। ପୁରୀ ରଘୁରାଜପୁର ସ୍କୁଲରେ ଶିକ୍ଷୟିତ୍ରୀଙ୍କ ଛାତ୍ରଙ୍କ ଚୁଟି କାଟିବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଘଟଣା ଉପରେ ବିଇଓଙ୍କୁ ତଦନ୍ତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ଅଭିଭାବକ ଏବଂ ସ୍କୁଲ କମିଟିକୁ ଭୁଲ ମାଗିଛନ୍ତି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ କେଉଁ ପରିପ୍ରେକ୍ଷୀରେ ଶିକ୍ଷୟିତ୍ରୀ ଏଭଳି କାମ କଲେ ସେ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଏଇ କଥାଟା ମୋ ଦୃଷ୍ଟିକି ଆସିଲା ଆପଣ କହିବାରୁ ମୁଁ ବର୍ତ୍ତମାନ ବିଓଙ୍କୁ ପଠେଇକିରି ସେଗୁଡ଼ା ତଦନ୍ତ କରିଦେଉଛି ଯେ ଚୁଟିଟା ଇଏ କରିବ କି ବାନ୍ଧିବ କି ରିବନ ବାନ୍ଧିବ କି ଖୋଲିବ, ଏମିତି କିଛି ଆମର ଏଠି କଟକଣା ନାହିଁ। ତେଣୁ କେଉଁ ପରିପ୍ରେକ୍ଷୀରେ ଶିକ୍ଷକ ଏମିତି ପଦକ୍ଷେପ ନେଇଛନ୍ତି ମୁଁ ସେଇଟା ତଦନ୍ତ କରିବି, ଆଉ ଶିକ୍ଷକ ସେଥିରେ ଦୋଷୀ ହେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେ ସମୟରେ ପିଲାମାନେ ତା ଦେହରେ ରିଆକ୍ଟିଭ୍ ହେଇକି ଯେଉଁ ପ୍ରକାର ପ୍ରଦର୍ଶନ କଲେ ଏବଂ ଶିକ୍ଷକ ତାଙ୍କୁ ଯେଉଁ ଟାଇପ୍ର ଉଦାହରଣ ସ୍ୱରୂପ ତାଙ୍କୁ ମଧ୍ୟ ଦଣ୍ଡ ଦେଲେ, ସେ ଦଣ୍ଡକୁ ନେଇକି ଅଭିଭାବକମାନେ ଏତେ ଦୂର ଉତ୍ତେଜିତ ହେବା ଉଚିତ ନୁହଁ। କାରଣ ଅଭିଭାବକମାନେ ଜାଣିବା ଦରକାର, ଏଇ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ଦ୍ୱାରା ବର୍ତ୍ତମାନ ଦଣ୍ଡ ନ ପାଇବାର ଛାତ୍ରମାନେ ଏମିତି ଅବସ୍ଥା ହେଇଛି ଯେ ଛାତ୍ରମାନେ ଅଭିଭାବକକୁ ମଧ୍ୟ ମାନୁନାହାନ୍ତି।
ଏପଟେ ପିପିଲି ଜୟପୁର ଶାସନ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଛାତ୍ର ଆହତ ହେବା ଘଟଣାରେ ସ୍କୁଲ ଘେରିଲେ ଅଭିଭାବକ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ପିଲାମାନେ ବିଦ୍ୟାଳୟରେ ସୁରକ୍ଷିତ ନଥିବା ଅଭିଯୋଗ ହୋଇଛି। ଗତକାଲି ପ୍ରଥମ ଶ୍ରେଣୀ ଛାତ୍ର ଖେଳୁଥିବା ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ। ଛାତ୍ରଙ୍କୁ ପ୍ରଥମେ ପିପିଲି ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଅଭିଯୋଗ ହୋଇଛି। ସେପଟେ ବାରମ୍ବାର ବାନ୍ତି ହେବାରୁ ମୁଣ୍ଡ ସ୍କାନିଂ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଛାତ୍ରର ଏ ଅବସ୍ଥା ପାଇଁ ପରିବାର ଲୋକେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିଛନ୍ତି। ଅବହେଳାରୁ ପିଲାଙ୍କ ଅବସ୍ଥା ଗୁରୁତର ହେଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ତାଙ୍କୁ ବଦଳି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଖବର ପାଇଲି ଯେ ପିଲା କହିଲେ ତମ ଚିକୁ ପଡ଼ିକିରି ଆଉ ବେହୋସ ହୋଇଯାଇଛି। ଆଉ ଦିଦି ନେଇକି ଯାଉଥିଲେ ମେଡ଼ିକାଲ, ମୁଁ ସେଇଠୁ ବାଟରୁ ଛଡ଼େଇକି ନେଇକି ଗଲି ବଡ଼ ମେଡ଼ିକାଲ, ସରକାରୀ ମେଡ଼ିକାଲ ନେଲି। ସେଇଠୁ ସେ ନାହିଁ କରିଦେଲେ। ସେଇଠୁ ପ୍ରାଇଭେଟ୍ ମେଡ଼ିକାଲ ନେଇକିରି ଗଲୁ। ସେଇଠୁ ଇଏ କରିକି ଆଣି ସ୍କାନିଂ ହେବାକୁ କହିଛନ୍ତି।
ହେଡ଼ମାଷ୍ଟରଙ୍କୁ ପଚାରିଲି ଯେ କି ଏ ପିଲାର କେମିତି କ'ଣ ହେଲା, ମୁଁ ଜାଣିନି କିଛି କ'ଣ ହେଲା। କି ସ୍କୁଲରେ କେମିତି ପିଲାର ହେଲା, କ୍ଲାସ୍ ଟାଇମ୍ରେ ହେଲା, ପୁଣି HM ତାଙ୍କ ଚାର୍ଜରେ ଥିଲେ। ସେ ପ୍ରଥମ ମାନେ ପ୍ରଥମ, ଦ୍ୱିତୀୟ ଆଉ ଅଷ୍ଟମ ପିଲାଙ୍କର ଚାର୍ଜରେ HM ଥିଲେ। ମୋତେ କାହିଁ ଜଣେଇନାହାନ୍ତି ସିଏ ଜାଣିଥିବେ, କିନ୍ତୁ ମୁଁ ପରଠୁ ଶୁଣିକି ଯାଇ ସେ ଜାଗା ଉପରେ ପହଞ୍ଚିଲି।
ହେଡ଼ମାଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ସେ ସେଇ ଦାୟିତ୍ୱରେ ଥିଲେ। ଯେଉଁ କ୍ଲାସ୍ରେ ପିଲା ଇଏ ହେଇଥିଲା, ଇନସିଡେନ୍ସ ହେଇଛି, ସେଇ କ୍ଲାସ୍ ଦାୟିତ୍ୱ ରହିଲେ। କିନ୍ତୁ ସେ ତାଙ୍କରି ଅବହେଳା ଯୋଗୁଁ ବର୍ତ୍ତମାନ ସେ କ୍ଲାସ୍କୁ ଠିକ୍ ଭାବେ ନ ଯାଇକି ବାହାରେ ଆସି ବୁଲିବା ଭିତରେ ପିଲା ପିଲା ଭିତରେ ପାଟିତୁଣ୍ଡ ହେଇକିରି ମାନେ ଠେଲା ଠେଲି ହେଇକି ପଡ଼ିଛନ୍ତି। ଆଉ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଗର୍ଜନ ଗ୍ରାମରେ ନିମ୍ନମାନର ରାସ୍ତା ନିର୍ମାଣ କରି 43 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଲାଠିକଟା ବ୍ଲକ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ, ସହାୟକ ଯନ୍ତ୍ରୀ ବୁଧେଶ୍ୱର ସାହୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଗର୍ଜନ ଗାଁରେ ରାସ୍ତା ନିର୍ମାଣ କରିବା ପାଇଁ NSPCL କର୍ତ୍ତୃପକ୍ଷ 2016 ଡିସେମ୍ବରରେ 1 କୋଟି 32 ଲକ୍ଷ ଟଙ୍କା ଲାଠିକଟା ବ୍ଲକକୁ ପ୍ରଦାନ କରିଥିଲେ। ଲାଠିକଟା ବିଡିଓ ଏ ଅର୍ଥ ପାଇବା ପରେ ଟେଣ୍ଡର କରି ରାସ୍ତା କାମ କରିବା ପରିବର୍ତ୍ତେ ଗୋଟିଏ ରାସ୍ତାକୁ 22ଟି ରାସ୍ତା କାମ କରାଯାଇଥିବା ରେକର୍ଡ ପ୍ରସ୍ତୁତ କରି ନିମ୍ନମାନର ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଦୁର୍ନୀତି ଅଭିଯୋଗ କରାଯିବା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ତଦନ୍ତ କରାଯାଇ 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିଥିଲା। ଜାନୁଆରୀ 19ରେ ଭିଜିଲାନ୍ସର 7ଟି ଦଳ ଏକକାଳୀନ ଭାବେ ଲାଠିକଟା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ ଏବଂ ସହାୟକ ଯନ୍ତ୍ରୀ ବୁଧେଶ୍ୱର ସାହୁଙ୍କ ବାସଭବନ ଓ ପୈତୃକ ବାସଭବନରେ ଏକ ରେଡ୍ କରିଥିଲେ। ଜାନୁଆରୀ 20 ତାରିଖରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ପ୍ରଶାସନ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଯେଉଁ 3 ଜଣ ଇନଭଲ୍ଭ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନେ ସସ୍ପେନ୍ସନ୍ ଅଛନ୍ତି।
ତେଣୁ ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ, ଏନକ୍ୱାରି ରିପୋର୍ଟ ପୁରା ଆସିଲା ପରେ ଯାହା ନିଆଯିବ। ବିଡ଼ିଓ ଅଛନ୍ତି, ତାଙ୍କର ଜେଇ ଅଛନ୍ତି, ଟୋଟାଲ 3 ଜଣ ଯେଉଁମାନେ ସମ୍ପୃକ୍ତ ଥିଲେ 3 ଜଣ ସସ୍ପେଣ୍ଡ ହେଇଛନ୍ତି।
ବାଉନ୍ସ ଚେକ୍ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗରେ ବ୍ରହ୍ମପୁରରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲା ହିଲପାଟଣା ଅଞ୍ଚଳର ଶିବାନନ୍ଦ ଚୌଧୁରୀ। ଶିବାନନ୍ଦ ଜମି କିଣା ବିକାକୁ ନେଇ ଦୁଇ ଜଣ ବ୍ୟକ୍ତିଙ୍କୁ 6,50,000 ଏବଂ 7,50,000 ଦୁଇଟି ଚେକ୍ ପ୍ରଦାନ କରିଥିଲେ। କିନ୍ତୁ ବ୍ୟାଙ୍କରେ ଚେକ୍ ଜମା ହେବା ପରେ ତାହା ବାଉନ୍ସ ହୋଇଯାଇଥିଲା। ଏହାକୁ ନେଇ ବ୍ୟକ୍ତି ଦୁଇ ଜଣ ଏସ୍ଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ଶିବାନନ୍ଦ ଚୌଧୁରୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଗତକାଲି ରାତିରେ ଘରେ ଥିବାବେଳେ ଗୋସାଣୀ ନୂଆଗାଁ ପୋଲିସ ତାକୁ ଗିରଫ କରିଥିଲା। ସେପଟେ ତାଙ୍କ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି ବୋଲି ଅଭିଯୁକ୍ତ ଶିବାନନ୍ଦ ଚୌଧୁରୀ କହିଛନ୍ତି।
ଘଟଣା ଚେକ୍ ଦେଇଥିଲି ମୁଁ, ତାଙ୍କେ ଜାଗା ପାଇଁ ପଇସା ଦେଇଥିଲେ, ଜାଗାବାଲାକୁ ପଇସା ଦିଆହେଲା, ଜାଗା ନେଲେନି, ମୋ ଚେକ୍ଟା ବାଉନ୍ସ କରିକି କେସ୍ ହେଇକରି ମୁଁ ଏବେ ଏ ପରିସ୍ଥିତିରେ ଅଛି।
ଧାମରା କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ। ଭଦ୍ରକ ଧାମରା ଡିପିସିଏଲ୍ କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। କୋଇଲା ଅନଲୋଡିଂ କନଭେୟରରେ ନିଆଁ ଲାଗି ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କାରଖାନା କର୍ତ୍ତୃପକ୍ଷ ଏହାର ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର କନ୍ଦରସିଙ୍ଗା ଗାଁରେ ପୁଣି ଅଗ୍ନିକାଣ୍ଡ। ଏଥିରେ 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁଲିଭା କାର୍ଯ୍ୟ ଜାରି ରହିଥିବାରୁ ପ୍ରକୃତ କ୍ଷୟକ୍ଷତି ଆକଳନ କରାଯାଇପାରିନାହିଁ। ସପ୍ତାହେ ମଧ୍ୟରେ ଏଠାରେ ଚାରିଥର ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ଘର ଭସ୍ମୀଭୂତ ହୋଇଥିଲା। ଶନିବାର ବିଜେପୁର ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗ୍ରହଣକୁ ନିରପେକ୍ଷ କରିବା ପାଇଁ ସବୁ ବ୍ୟବସ୍ଥା ହୋଇଛି। ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟ୍ ରହିବା ସହ ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ସହ 150 ଏସ୍ଆଇ ଏବଂ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଥିବା ବରଗଡ଼ ଏସ୍ପି ପ୍ରେସମିଟ୍ରେ କହିଛନ୍ତି। ଆସନ୍ତାକାଲି 3ଟି ବ୍ଲକ ବିଜେପୁର, ବରପାଲି ଏବଂ ଗାଇସିଲଟ ଏବଂ 2ଟି ଏନ୍ଏସିର 2,21,184 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ।
ଆମର 13 ତାରିଖରୁ ସ୍କ୍ୱାଡ୍ସ ଗାଇଡଲାଇନ୍ ଅନୁସାରେ ମିନିମମ୍ କୁହାହେଇଛି କି 3ଟି ଫ୍ଲାଇଂ ସ୍କ୍ୱାଡ୍ ହେବା କଥା, ଆମେ 6ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ। ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛି 3ଟି, ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଅଛି, ତା ଛଡ଼ା ଏକ୍ସଟ୍ରା ଭିଡ଼ିଓଗ୍ରାଫର ବି ଲଗା ହେଇଛି। ଯେହେତୁ ଏଇଟା ସେନ୍ସିଟିଭ୍ ଇଲେକ୍ସନ୍ ଆଉ ସେଥିପାଇଁ ତାଙ୍କୁ ଫ୍ରି କରିବା ପାଇଁ ସେପାରେଟ୍ ନୋଡାଲ ଅଫିସର ବି କରିଦିଆହେଇଛି, ଯିଏକି ୟା ଉପରେ ପୁରା ଗୁରୁତ୍ୱ ଦେବେ। ଆମର ସବୁ district functionary, administrative machinery, police machinery ସବୁ ଏଇଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। And our only motto is that this will be free, fair, smooth and peaceful election.
और ଆମର 5 କମ୍ପାନୀ ବାହାରର CRPF BSF ଆସିଛନ୍ତି। ଆଜି ଆସିକି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଆସିଲା, ସେମାନେ ବି ଫ୍ଲାଗ ମାର୍ଚ୍ଚ ବି କରିବ, ସୋ that କି ଅଗର कोई मतलब କ୍ରିମିନାଲ ଏଲିମେଣ୍ଟ ଅଛି ତ they will be flushed out. ବାହାରର ଗାଡ଼ି ସ୍ପେଶଲି ଯେ ଆପଣ ଛତିଶଗଡ଼ ଗାଡ଼ି ତ ସ୍ପେଶଲି ଚେକିଂ ହେଇଛି, ଅଲରେଡ଼ି ହେଇଛି। ବଟ୍ if ଆପଣମାନେ ପାଖରେ କିଛି ଇନଫର୍ମେସନ୍ ଆସୁଛି ତ ଆପଣମାନେ ସାଙ୍ଗେ ସାଙ୍ଗେ ସେୟାର କରିପାରିବ, because it is possible କି କୋଉଠି ଆମର ଲ୍ୟାପ୍ସ ହେଇଯାଇଥିବ। It's a vast area, ବହୁତ ବଡ଼ ଏରିଆ ଅଛି। ତ feel free any time, even at the night 12ଟା ବେଳେ ବି, 2ଟା ବେଳେ ବି ଯଦି କିଛି କ୍ରେଡିବଲ୍ ଇନଫର୍ମେସନ୍ ପାଉଛନ୍ତି ତ ଆମେମାନଙ୍କୁ ଆପଣ ପ୍ଲିଜ୍ ପାସ୍ କରନ୍ତୁ message.
Next 48 hours till the closure of poll mobile police patrol ଅଧିକ ସଂଖ୍ୟାରେ କରନ୍ତୁ। ଅର୍ଥ କି ମଦର ବ୍ୟବହାର ପୋଲିସକୁ କୁହାଯାଇଛି, ଯେଉଁ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛି, ମୋବାଇଲ ସର୍ଭେଲେନ୍ସ ଟିମ୍ ଅଛି, ଭିଡ଼ିଓ କ୍ୟାମେରା ଟିମ୍ ଅଛି, କଡ଼ାକଡ଼ି ଭାବରେ ନଜର ରଖିବେ କି କୌଣସି ପ୍ରକାରର ବେଆଇନ କାରବାହି ସେ ଅଞ୍ଚଳରେ କଦାପି ହେବ ନାହିଁ।
ମାଟ୍ରିକ ପରୀକ୍ଷା ଆରମ୍ଭରୁ ତ୍ରୁଟି। ମାତୃଭାଷା ପରୀକ୍ଷା ଆରମ୍ଭ ହେବାର ମାତ୍ର ଏକ ଘଣ୍ଟା ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ମିଳିଥିବା ପ୍ରଶ୍ନପତ୍ର ଅନୁସାରେ ସେଟ୍ ଏ ର ସବଜେକ୍ଟିଭ ଏବଂ ସେଟ୍ ସି ର ଓଏମ୍ଆର୍ ପ୍ରଶ୍ନପତ୍ର ମେଳ ଖାଉଛି। ତେବେ ଏହି ପ୍ରଶ୍ନପତ୍ର କେତେବେଳେ କେଉଁଠୁ ଲିକ୍ ହେଲା ତାର ପ୍ରମାଣ ହସ୍ତଗତ ହୋଇପାରିନାହିଁ। ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଶିକ୍ଷକ କିମ୍ବା କର୍ମଚାରୀ ଏହି ଭାଇରାଲ ଘଟଣା ପାଇଁ ଦାୟୀ କରାଯାଇପାରିବ ବୋଲି ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ଓ ଅଭିଭାବକ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଆଗକୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନିଷିଦ୍ଧ କରାଯିବ।
ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଯେଉଁ ଆସିଲା A set C set question leak ହେଇଛି ବୋଲି, ଏହା ତ ଭାରି ଖରାପ କଥା। ଏବେ ତ କର୍ତ୍ତୃପକ୍ଷ ଦାୟିତ୍ୱହୀନତା ଯୋଗୁଁ ଏମିତି କେମିତି ଲିକ୍ ହେଉଛି? ଯାହା ଗୋଟେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ବର୍ତ୍ତମାନ ପିଲା ଦେଖିବା କୋଶ୍ଚିନ୍ ମିଳିଲା, ସେଇ କୋଶ୍ଚିନ୍ ଏକ୍ଜାକ୍ଟ ପଡ଼ିଛି। ଏମିତି କାହିଁ ଦାୟିତ୍ୱ ଦିଆଯାଉଛି? ଏ ସ୍କ୍ୱାଡ଼ ଏତେ ଗଠନ ହେଇଛି, ଏତେ ଫ୍ଲାଇଂ ସ୍କ୍ୱାଡ଼ ଗଠନ ହେଇଛି, କିନ୍ତୁ ତା ମୂଲ୍ୟ କ'ଣ?
ଆଜି ପରୀକ୍ଷା ଗୁଡ଼ା ଭଲ ହେଇଛି, ସମସ୍ତଙ୍କର ଭଲ ହେଇଛି ପରୀକ୍ଷା। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ହ୍ୱାଟ୍ସଆପ୍ରେ କିଛି କୋଶ୍ଚିନ୍ ପତ୍ର ଲିକ୍ ହେଇଛି। ତେଣୁ ଏଇ ଯେଉଁ ଆମେ ଯେଉଁଭଳିଆ ପ୍ରିପାରେସନ୍ ହେଇ ଆସିଥିଲୁ, ସେ ଭଳିଆ ପ୍ରିପାରେସନ୍ ଆମେ ଆରଥରକୁ ହେଇପାରିବ ନାହିଁ, ଆମର ଚିନ୍ତା।
ଶୁଣିବାକୁ ପାଇଲୁ ଯେ ହ୍ୱାଟ୍ସଆପ୍ରେ ଯେଉଁ ବାହାରିଲା, କୋଶ୍ଚିନ୍ ଲିକ୍ ହେଲା, ତ ସେଥିପାଇଁ ପିଲା ଆଉ ଥରେ ପ୍ରିପେୟାର ପରୀକ୍ଷା ଦେବାକୁ ବହୁତ କଷ୍ଟ ହେବ।
ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହିଁ କପି କରି ଧରାପଡ଼ିଛନ୍ତି 74 ଜଣ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏ ସୂଚନା ମିଳିଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷାରେ ବସିଥିଲେ ଛାତ୍ରଛାତ୍ରୀ। ଆସନ୍ତା 26 ତାରିଖ ସୋମବାର ଦିନ ଦ୍ୱିତୀୟ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। କାଲି ବିଜେପୁରରେ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଜେପୁରରେ ସମୁଦାୟ 21ଟି ପରୀକ୍ଷା କେନ୍ଦ୍ର ଭିତରୁ 7ଟିରେ ପୋଲିଂ ବୁଥ୍ କରାଯାଇଛି। 24 ତାରିଖରେ ମତଦାନ ସରିବା ପରେ ସନ୍ଧ୍ୟା ସୁଦ୍ଧା ଏହି 7ଟି କେନ୍ଦ୍ରକୁ ଖାଲି କରାଯିବ। 25 ତାରିଖରେ ପୁଣି ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବା ପରେ 26 ତାରିଖରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଫେବୃଆରୀ 23 ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାରେ ସୁରୁଖୁରୁରେ ଆରମ୍ଭ ହୋଇଛି ପରୀକ୍ଷା। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା ପରିଚାଳନା ହୋଇଛି। ଜିଲ୍ଲାରେ ଥିବା 38,209 ପରୀକ୍ଷାର୍ଥୀ 173ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରର ଦାୟିତ୍ୱରେ ରହିଛି ନୋଡାଲ ଅଫିସର ଏବଂ ଅବଜର୍ଭର।
ମ୍ୟାଟ୍ରିକ୍ ଆନୁଆଲ୍ ଏକ୍ଜାମକୁ ନିରପେକ୍ଷ ଭାବରେ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା କରିବା ପାଇଁ ତଥା ପିଲାମାନଙ୍କର କ୍ୱାଲିଟି ଏଜୁକେସନକୁ ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ନୋଡାଲ ଅଫିସର ଅଛନ୍ତି ଅବଜର୍ଭର ହିସାବରେ। ପରୀକ୍ଷାକୁ କେମିତି ଭାବରେ କପି ଶୂନ୍ୟ କରାଯାଇପାରିବ, ଯେଉଁଟାକି କ୍ୱାଲିଟି ଏଜୁକେସନକୁ ଏନସିଓର କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିଛୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପରୀକ୍ଷାଟି ସୁରୁଖୁରୁ ଭାବରେ ହେବ ମୟୂରଭଞ୍ଜ ଜିଲ୍ଲାରେ।
ମୟୂରଭଞ୍ଜ ଜିଲ୍ଲାରେ 173 ଗୋଟି କେନ୍ଦ୍ରରେ ପରୀକ୍ଷା ଆଜି ଆରମ୍ଭ ହୋଇଯାଇଛି ଏବଂ ପରୀକ୍ଷା ମଧ୍ୟ ସୁରୁଖୁରୁରେ ଷ୍ଟାର୍ଟ ହେଇଛି। ସବୁ ଜାଗାରୁ ଯାହା ଆମର ଇନଫର୍ମେସନ୍ ହସ୍ତଗତ ହେଇଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ସବୁ ଜାଗାକୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍କ୍ୱାଡ଼ ପଠାଯାଇଥିଲା, ଅବଜର୍ଭର ପଠାଯାଇଥିଲା, ସେମାନେ ଯାଇ ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି ସମସ୍ତ କେନ୍ଦ୍ରରେ।
ଯାଜପୁର ଜିଲ୍ଲାରେ ବି ସୁରୁଖୁରୁରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାର 147ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 443ଟି ସ୍କୁଲର 28,828 ଜଣ ପରୀକ୍ଷାର୍ଥୀ। ତେବେ ଏଥିମଧ୍ୟରୁ 27,965 ଜଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 401 ଜଣ ମଧ୍ୟମା ଏବଂ 461 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ଏଥିରେ ସାମିଲ ଅଛନ୍ତି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କପି ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲାରେ 9ଟି ନୋଡାଲ ସେଣ୍ଟର, 14ଟି ଡେସ୍ପାଚ୍ ଟିମ୍ ଏବଂ 3ଟି ଚେକିଂ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା ତଦାରଖ କରାଯାଇଛି। କେନ୍ଦୁଝରରେ ସମୁଦାୟ 120ଟି କେନ୍ଦ୍ରରେ 25,834 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେ ମଧ୍ୟରୁ 12 ଜଣ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଅଛନ୍ତି। ମୋଚିବନ୍ଧ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମୂକ ବଧିର ଥିବାବେଳେ 5 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ। ଏ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ତଥା ପ୍ରତ୍ୟେକଙ୍କ ପାଇଁ ରାଇଟର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଘଣ୍ଟା ପିଛା 20 ମିନିଟ୍ ଅଧିକ ସମୟ ଦିଆଯାଇଛି। ଜାରି ରହିଛି ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ହଙ୍ଗର ଷ୍ଟ୍ରାଇକ୍। ଆବଶ୍ୟକ ସଂଖ୍ୟକ ବିଚାରପତି ନିଯୁକ୍ତି ଦାବି କରି ଗତ 12 ତାରିଖରୁ ହାଇକୋର୍ଟ ବାର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ସୋମବାର ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ବିଚାରପତିମାନଙ୍କୁ ଭେଟି ଆନ୍ଦୋଳନର ଦାବି ସମ୍ପର୍କରେ ଜଣାଇଥିଲେ। ଆଲୋଚନା ସକାରାତ୍ମକ ରହିଥିବା କହିଛନ୍ତି ହାଇକୋର୍ଟ ବାର ସମ୍ପାଦକ।
ତ ଆମେ ଯାହା ଯାହା ଡିମାଣ୍ଡ ରଖିଥିଲୁ ସାଧାରଣ ଜନତାଙ୍କର ଅସୁବିଧାକୁ ନେଇକରି, ଏହା ଯଥାର୍ଥ ବୋଲି ମଧ୍ୟ ସେମାନେ ଗ୍ରହଣ କଲେ ଏବଂ ଆଲୋଚନା ସମ୍ପୂର୍ଣ୍ଣ ସକାରାତ୍ମକ ଥିଲା। ଆଗାମୀ ପୁଣି ଆଜିର ନିର୍ଦ୍ଧାରିତ ସମୟରେ ଆସନ୍ତା ସୋମବାର ଦିନ 1:20କୁ ମିଟିଂ ରହିଛି। ସେ ପରଦିନ ଏ ଆନ୍ଦୋଳନ ବ୍ୟବସ୍ଥା ଚାଲୁ ରହିବ। ତେଣୁ ସେଦିନ 1:20ରେ ଏ କଥାର ନିର୍ଦ୍ଧାରଣ ହେବ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରଠାରେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛି। ଆଜି ଏଥିରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ଦାବିକୁ ସରକାର ଗ୍ରହଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ଏବଂ ସାମାଜିକ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି।
ଆଜି ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଦାବି ନେଇକରି ଆମେ ଆଜି ସମସ୍ତ ସଂଗଠନ ଏନ ଗୋଟେ ଗଣଧାରଣାରେ ଆମେ ବସିଛୁ। ଆମେ ସେମାନେ ତାଙ୍କର ଗୋଟେ ବ୍ୟକ୍ତିଗତ ତାଙ୍କର ପର୍ସନାଲ ହିଡେନ୍ ଏଜେଣ୍ଡା ନେଇକରି ସେମାନେ ଆନ୍ଦୋଳନକେ ଉତରିଛନ୍। ଆଉ ସେମାନଙ୍କୁ ଆମର ବ୍ୟାକବାଇଟିଂ କଲେ ବୋଲି ଆମେ ଆମର ବଲାଙ୍ଗୀରରେ ଆମର ଯେହେତୁ ଆଗରୁ ଦାବି ଥିଲା, ଆମେ ପୁନଃସ୍ଥାପନ ଦାବି କରୁଛୁ।
ପୂର୍ବରୁ ଯେଉଁ ହାଇକୋର୍ଟ ଆମର ଏ ଜିଲ୍ଲାରେ ଥିଲା, ଆମେ ସେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବର୍ତ୍ତମାନ ଏଠି ପ୍ରତିଷ୍ଠା କରିବା ପାଇଁ ଦାବି କରୁଛୁ। ସର୍ବୋପରି 32ଟି ସଂଗଠନର ସମାହାର ଏଠି ଅଛି, ନେତୃବର୍ଗ ଅଛନ୍ତି, କିନ୍ତୁ ଯଦି ବିଳମ୍ବ କରିବେ ତାହେଲେ ଆମେ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଆଗକୁ ପୌର ନିର୍ବାଚନ, ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ୱାର୍ଡ ପୁନର୍ଗଠନ, ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ ହୋଇଛି। ହେଲେ ସୀମା ନିର୍ଦ୍ଧାରଣ ଅଗଣତାନ୍ତ୍ରିକ ଭାବେ କରାଯାଇଛି ବୋଲି ଅଭିଯୋଗ କରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଦଳୀୟ ନେତା ଓ କର୍ମୀ। ପ୍ରଶାସନ ସରକାରୀ ଦଳକୁ ସୁହାଇବା ଭଳି ତାଲିକା ପ୍ରସ୍ତୁତ କରିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଏଥିରେ ନଗର ଉନ୍ନୟନ ବିଭାଗ ସଚିବଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ନଗର ଉନ୍ନୟନ ସଚିବଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏକତରଫା ଭାବେ ବିଜେଡ଼ିର ହାତବାରିସି ସାଜି ସେ ଯେଉଁ ପ୍ରକାର ରିଜର୍ଭେସନ ସାରା ଜିଲ୍ଲାରେ ମଧ୍ୟ ଯେଉଁ ପ୍ରକାର ହେଇଛି, ସେଟା ନିଶ୍ଚିତ ଭାବେ ଭୁଲ ହେଇଛି। ବିଜେଡ଼ିର ପ୍ରଶାସନକୁ ଆଉଥରେ ପୁଣି ଗାଦିଚ୍ୟୁତ ଗାଦି କରାଇବା, ଗାଦିରେ ବସାଇବା ପାଇଁ ଏ ଯେଉଁ ଚକ୍ରାନ୍ତ ଚାଲିଛି, ତା ବିରୋଧରେ ଆମେ ଆଜି ୟୁଡି କମିଶନରକୁ ଆଜି ଏକ ମେମୋରାଣ୍ଡମ୍ ଆରଡିସିଙ୍କ ଜରିଆରେ ଦେଉଛୁ। ଯଦି 7 ଦିନ ଭିତରେ ତାର ପ୍ରତିକାର ନ ହୁଏ, ନିଶ୍ଚିତ ଭାବେ ଆକୁ ଧରିକି ଆମେ ଆଇନର ଅଦାଲତକୁ ଯିବୁ।
ରାଉରକେଲା ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀରେ ପ୍ରଦୂଷିତ ଜଳ ପ୍ରବାହିତ ହେଉଥିବାରୁ ମାଛ ମରିଯାଉଥିବା ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଘଟଣାର ତଦନ୍ତ କରାଯାଇଛି। ବ୍ରାହ୍ମଣୀରୁ ଜଳ ନମୁନା ସଂଗ୍ରହ କରାଯିବା ପରେ ପରୀକ୍ଷା ପାଇଁ ପଠାଯାଇଥିବା ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା ସୂଚନା ଦେଇଛନ୍ତି। ଜଳ ନମୁନାର ପରୀକ୍ଷା ରିପୋର୍ଟ ଆସିବା ପରେ ମାଛ ମଡ଼କର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର ନ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ଜଗତସିଂହପୁର ପୂର୍ବତନ ବିଧାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ସଦର ପୌର ପରିଷଦର ସମୀକ୍ଷା ବୈଠକ ହୋଇଥିଲା। ଏ ବୈଠକରେ ବିଭିନ୍ନ ୱାର୍ଡର ପରିଷଦ ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ। ଆର୍ଥିକ ସମସ୍ୟା ସହ କର୍ମଚାରୀ ଅଭାବ ଯୋଗୁଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେବାରେ ବାଧା ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ବୈଠକରେ ପ୍ରସ୍ତାବ ରହିଥିଲା। ଆଗାମୀ 3 ମାସ ମଧ୍ୟରେ ପୌର ପରିଷଦରେ ବାକି ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ମାତ୍ର ସମୀକ୍ଷା ବୈଠକ ଆଳରେ କିଛି ଦଳୀୟ କର୍ମୀ ଏଥିରେ ସାମିଲ କରିବାର ଯୋଜନା ରହିଥିବା ବେଳେ ଆଜି ତାହା ସୁଫଳ ହୋଇପାରିନାହିଁ। ସାମ୍ବିଧାନିକ ଅଧିକାରରେ ସମୀକ୍ଷା କରିବା ଆଳରେ ରାଜନୈତିକ ଉଦ୍ଦେଶ୍ୟ ସାଧନ ନ କରିବାକୁ ପୌରାଧ୍ୟକ୍ଷ ପରାମର୍ଶ ଦେଇଛନ୍ତି। ବଡ଼ ବଡ଼ କୋଠା ପ୍ରତିଷ୍ଠାନକୁ ନିଆଁ ଡର। ସମ୍ ହସ୍ପିଟାଲ ହେଉ କି କଟକର ସପିଂ ମଲ୍, ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ନେଉଛି ବଡ଼ ପଦକ୍ଷେପ। ଏଣିକି ସୁଉଚ୍ଚ କୋଠା, ଆପାର୍ଟମେଣ୍ଟ, ବଡ଼ ହସ୍ପିଟାଲ, ହୋଟେଲରେ ନିୟୋଜିତ ହେବେ fire safety supervisor. Fire safety and security rule 2017 ଅନୁସାରେ ଅଭିଜ୍ଞ ସୁପରଭାଇଜର ରଖିବା ଏଣିକି ହେବ ବାଧ୍ୟତାମୂଳକ। ଏଥିଲାଗି ଅଗ୍ନିଶମ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ଏପ୍ରିଲ 1ରୁ ଆରମ୍ଭ ହେବ ଟ୍ରେନିଂ କୋର୍ସ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଏବଂ ଫର୍ମ ପ୍ରକାଶ ପାଇବ। ଆଗ୍ରହୀ ଆବେଦନ କରିବା ପରେ ଚୟନ କରାଯାଏ ଏକ ମାସ ଧରି ସେମାନଙ୍କୁ ଅଭିଜ୍ଞ ଅଗ୍ନିଶମ ଅଧିକାରୀ ଦେବେ ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ନେଇ ତାଲିମ। ତାଲିମ ଶେଷ ହେବା ପରେ ପରୀକ୍ଷା ହେଲେ ଆବେଦକ ଉତ୍ତୀର୍ଣ୍ଣ ପ୍ରଶିକ୍ଷିତ ଯୁବକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯେଉଁ ସଂସ୍ଥା ଚାହିଁବେ ସାର୍ଟିଫିକେଟ୍ ହାସଲ କରିଥିବା ତାଲିମପ୍ରାପ୍ତଙ୍କୁ ନିଯୁକ୍ତି ଦେଇପାରିବେ। ବଡ଼ ବଡ଼ ପ୍ରତିଷ୍ଠାନରେ ଫାୟାର ସେଫ୍ଟି ସୁପରଭାଇଜର ପାଇଁ ଏକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ପୂର୍ବତନ ବିଧାୟକ ତଥା ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପିତା ନିତ୍ୟାନନ୍ଦ ସାମନ୍ତରାୟଙ୍କ ପରଲୋକ ହୋଇଛି। କଟକ ରାଜା ବଗିଚା ସ୍ଥିତ ବାସଭବନରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ସାଂସଦ, ବିଧାୟକ ତାଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ ଶ୍ରୀମାଙ୍କର ଅନୁଗାମୀ ଥିଲେ।
କୌଣସି ମୃତ୍ୟୁ ନିଶ୍ଚିତ ଭାବରେ ଏକ ଦୁଃଖାବହ ଘଟଣା। ନିତ୍ୟାନନ୍ଦଙ୍କୁ ମୁଁ ବିଗତ 40-45 ବର୍ଷ ହେଲା ଜାଣେ। ସେ ବିଧାୟକ ଥିଲାବେଳେ ତାଙ୍କ ଗାଁକୁ ନେଇକି ଯାଇଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେଇକି ଯାଇଥିଲେ। ତା ପୂର୍ବରୁ ମଧ୍ୟ ମୋ ସହିତ ତାଙ୍କର ସମ୍ପର୍କ ଥିଲା।
ବହୁତ ସମସ୍ତଙ୍କ ପାଇଁ ଲସ୍, ତା ଛଡ଼ା ଆମ ପରିବାର ପାଇଁ ବିଶେଷ କରି ବହୁତ ଲସ୍। ସାମନ୍ତରାୟ ପରିବାରର ଗୋଟେ ପିଢ଼ିର ଶେଷ ହେଇଗଲା ଦାଦାଙ୍କ ଯିବା ଦ୍ୱାରା। ସବୁ ପ୍ରକାର କାମରେ ତାଙ୍କର ସବୁଦିନ, ଆଜି ମଧ୍ୟ ତାଙ୍କର ଗୋଟେ କର୍ମବହୁଳ ଜୀବନର।